ଘର ହେଉ କିମ୍ବା କିଚେନ୍ ହେଉ, ଯଦି ଆମେ ଟ୍ରିକ୍ ଦ୍ୱାରା କାମ କରିବା, ଦେଖିବେ ଆପଣମାନଙ୍କର କାମ ବହୁତ ସହଜ ହେଇଯିବ। ଏମିତି ମୁଁ କିଛି ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି, ଯାହାକି ଆପଣଙ୍କର ଘର କିମ୍ବା କିଚେନ୍ ସବୁ କାମ ବହୁତ ସହଜ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଟିପ୍ସ ଦେଖନ୍ତୁ, ଏଇଭଳିଆ କିଚେନ୍ ଟାୱେଲ୍ ହେଉ କିମ୍ବା ଘର ଟାୱେଲ୍ ହେଉ କିମ୍ବା ପିଲୋ କଭର୍ ହେଉ କିମ୍ବା ଆପଣମାନଙ୍କର ଶୀତ ଦିନର ସ୍କାର୍ଫ ହେଉ, ତ ଏଇଭଳିଆ ଫୋଲ୍ଡ କରି ରଖିଲେ କ'ଣ ହୁଏ ନା, ଦେଖିଥିବେ ଥାକ ଥାକ କରିକି ଆପଣମାନେ ଫୋଲ୍ଡ କରି ରଖିଥିବେ, କ'ଣ ହୁଏ, ଗୋଟେ ଖୋଲିଲେ ଆଉ ଦୁଇ ତିନିଟା ବାହାରିଯାଏ। ଫଳରେ କ'ଣ ହୁଏ, ତାର ଫୋଲ୍ଡ ସବୁ ବାହାରିଯାଏ, ପୁଣି ଆପଣଙ୍କୁ ଚତିବାକୁ ପଡ଼େ। ତ ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଦେଖନ୍ତୁ, ଏଇଭଳିଆ ସ୍କାର୍ଫ ମୁଁ ନେଇଛି। ତାପରେ ତଳ ପଟୁ ଦେଖନ୍ତୁ ମୋଡ଼ି ନେଲି, 3 ଆଙ୍ଗୁଳି ମାପରେ ମୋଡ଼ି ନେଇଛି। ତାପରେ ଏପଟ ସେପଟ ସାଇଡ଼୍, ସେପଟ ସାଇଡ଼୍ରୁ ଦେଖନ୍ତୁ ମୋଡ଼ି ନେଉଛୁ। ତାପରେ କ'ଣ କରିବା, ତଳ ପଟୁ କ'ଣ କରିବା, ରୋଲ୍ ଭଳିଆ କରିନେବା ଆଉ ପୁରା ଟାଇଟ୍ ସେ ରୋଲ୍ ଭଳିଆ କରିବେ। ଦେଖନ୍ତୁ, ଏଇଭଳିଆ ପୁରା ଟାଇଟ୍ ସେ କ'ଣ କରିବେ, ରୋଲ୍ ଭଳିଆ କରିବେ। ଆଉ ଯେଉଁ 3 ଆଙ୍ଗୁଳି ଆପଣମାନେ ତଳକୁ ଫୋଲ୍ଡ କରିଥିଲେ, ତାକୁ କ'ଣ କରିବେ, ଉପରକୁ ଟେକିଦେବେ। ବାସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଟୋଟାଲି ଆପଣଙ୍କର କଚାଡ଼ିବେ, ଟୋଟାଲି ଆପଣଙ୍କର ଫୋଲ୍ଡ ଖୋଲିବ ନାହିଁ। ଆପଣଙ୍କର କବୋର୍ଡ଼ରେ କ'ଣ ହେବ, ଜାଗା ବଞ୍ଚିବ, ତା ସହିତ ଫୋଲ୍ଡ ଖୋଲିବ ନାହିଁ, ତା ସହିତ ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ହେଇକି ଦେଖାଯିବ। ଦେଖନ୍ତୁ, ଏଇଭଳିଆ ମୁଁ ପିଲୋ କଭରକୁ ବି ଦେଖନ୍ତୁ ମୁଁ ଫୋଲ୍ଡ କରିକି ରଖିଦେଇଛି। ଦେଖନ୍ତୁ, କିଚେନ୍ ଟାୱେଲକୁ ବି ସେମିତି କ'ଣ କରିବା, ତଳପଟୁ ସେଇ 3 ଆଙ୍ଗୁଳି ମାପରେ ଦେଖନ୍ତୁ ମୋଡ଼ି ନେଲି। ତାପରେ କ'ଣ କରିବା, ଏପଟ ସାଇଡ଼ରୁ ମୋଡ଼ି ନେବା ଯେତିକି, ସେପଟ ସାଇଡ଼ରୁ କ'ଣ କରିବା, ମୋଡ଼ି ନେବା ସେତିକ। ତାପରେ କ'ଣ କରିବା, ତଳପଟୁ ଆମେ ରୋଲ୍ କରିନେବା। ବାସ୍, ଏମିତି ରୋଲ୍ କରିନେବେ। ଦେଖିବେ କ'ଣ ହେବ, ଟୋଟାଲି ଖୋଲିବନି। ଆପଣଙ୍କର କିଚେନ୍ ଟାୱେଲ୍ ହେଉ କି ଆପଣଙ୍କର ପିଲୋ କଭର୍ ହେଉ କି ଆପଣମାନଙ୍କର ସ୍କାର୍ଫ ହେଉ, ଏବେ ତ ଶୀତ ଦିନର ଶୀତ ଲୁଗା ବହୁତ ସାରା ହେଇଯାଏ, କବୋର୍ଡ଼ରେ ଆପଣମାନେ ରଖନ୍ତି, ଜାଗା କୁଳାଏନି। ତ ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ଯଦି ରଖିବେ, ତାହେଲେ ଆରାମସେ ଆପଣଙ୍କର ସବୁକିଛି ଜିନିଷ, ଆପଣଙ୍କର ଘର ଟାୱେଲ୍ କିମ୍ବା ଆପଣଙ୍କର ପିଲୋ କଭର୍ କିମ୍ବା ଆପଣଙ୍କର ସ୍କାର୍ଫ ଆଉ କିଚେନ୍ କାଉଣ୍ଟରରେ ଆପଣମାନେ ଥାକ କରିକି ବି ଏମିତି କ'ଣ କରିବେ ନା, ଏଇ ଟ୍ରିକ୍ ଦ୍ୱାରା ଆପଣମାନେ କ'ଣ କରିବେ, କିଚେନ୍ ଟାୱେଲ୍କୁ ବି ରଖିପାରିବେ। ଟୋଟାଲି ଆପଣଙ୍କର କିଚେନ୍ କାଉଣ୍ଟର ଗୋଟେ ସାଇଡ଼୍ର ଥାକ ହିଁ ରହିବ ଆଉ ଗୋଟେ ଖୋଲିଲେ ହିଁ ଗୋଟେ ବାହାରିବ, ଆଉ ଅଧିକା ବାହାରିବ ନାହିଁ। ତାପରେ ଦେଖନ୍ତୁ, ପିଲୋ କଭରକୁ ବି ସେଇ ପ୍ରୋସେସ୍ରେ ମୁଁ ଦେଖନ୍ତୁ ରଖୁଛି। ଦେଖନ୍ତୁ କେତେ ସୁନ୍ଦର ଅର୍ଗାନାଇଜ୍ ଦେଖାଯାଉଛି। ଦେଖନ୍ତୁ, ଆପଣଙ୍କର କବୋର୍ଡ଼ ଜାଗା ବଞ୍ଚିବ, ତା ସହିତ ସୁନ୍ଦର ଦେଖାଯିବ, ତା ସହିତ ଆପଣଙ୍କର ଫୋଲ୍ଡ ଖୋଲିବନି। ଆପଣମାନେ ଥାକ ଥାକ କରିକି ରଖିବେ, ଟୋଟାଲି ଆପଣମାନଙ୍କର ଗୋଟେ ଖୋଲିଲେ ହିଁ ଗୋଟେ ବାହାରିବ, ଆଉ ଏକ୍ସଟ୍ରା ବାହାରିବ ନାହିଁ, ଯାହାକି ଆପଣଙ୍କର କାମ ବଞ୍ଚିବ, ତା ସହିତ ସୁନ୍ଦର ଦେଖାଯିବ, ତା ସହିତ କ'ଣ ହେବ, ଆପଣଙ୍କର ଜାଗା ମଧ୍ୟ ବଞ୍ଚିବ। ନିହାତି ରୂପେ ଏଇ ଟ୍ରିକ୍ଟା ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି ବାଇଗଣକୁ ନେଇକି। ବାଇଗଣରେ ମଞ୍ଜି ଥାଏ, କେଉଁ ବାଇଗଣରେ ଟିକେ ଅଳ୍ପ ମଞ୍ଜି ଥାଏ, କିନ୍ତୁ କେଉଁ ବାଇଗଣରେ ବହୁତ ମଞ୍ଜି ଥାଏ। ଆଉ ମଞ୍ଜି ଖାଇଲେ ଯେଉଁମାନଙ୍କର ଷ୍ଟୋନ୍ ପେସେଣ୍ଟ, ବାଇଗଣର ମଞ୍ଜି ଟୋଟାଲି ଖାଇବା କଥା ନୁହେଁ, ସେମାନଙ୍କ ପାଇଁ ବହୁତ ହାର୍ମଫୁଲ୍। ଡକ୍ଟର ମନା କରିଥାନ୍ତି ବାଇଗଣର ମଞ୍ଜିକୁ ଟୋଟାଲି ଖାଇବେ ନାହିଁ। ତ ଆମେ କେମିତି ବାହାର କରିବା ବାଇଗଣରୁ ବାଇଗଣ ମଞ୍ଜିକୁ, ଯାହାକି ଆମର ଷ୍ଟୋନ୍ ପେସେଣ୍ଟ ଆରାମସେ ଖାଇପାରିବ? ତ ଆପଣମାନେ କ'ଣ କରିବେ, ଗୋଟେ ଛୋଟିଆ ଟ୍ରିକ୍ କରିବେ। ଦେଖନ୍ତୁ, ଏଇଭଳିଆ ବେଲଣା ବାଡ଼ିକୁ ନେବେ। ତାପରେ କ'ଣ କରିବେ, ବାଇଗଣ ଉପରେ ଆପଣମାନେ କ'ଣ କରିବେ, ବେଲିବେ। ବେଲିଲେ କ'ଣ ହେବ, ଦେଖନ୍ତୁ, ଏଇଭଳିଆ ମୁଁ ଗୋଟେ ବେଲଣା ବାଡ଼ି ନେଇଛି। ତାକୁ କ'ଣ କରିବା, ଏଇଭଳିଆ ଆମେ ବାଇଗଣ ଉପରେ ଜାକି ନେବା ବା ଆମେ ବେଲି ନେବା। ତାକୁ କ'ଣ କରିବା, ଦୁଇ ପଟ ସାଇଡ଼୍ରେ ଆମେ ଭଲ ଭାବରେ କ'ଣ କରିବା, ବେଲି ନେବା। ଦେଖିବେ ଆରାମସେ କ'ଣ ହେବ ନା, ବାଇଗଣ ଅଲଗା ହେଇଯିବ ଆଉ ତାର ମଞ୍ଜି ଯାକ ଅଲଗା ହେଇଯିବ। ଆପଣମାନେ ଦେଖନ୍ତୁ, ଆରାମସେ ଜାଣିପାରିବେ ଆଉ ବୁଝିପାରିବେ। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ଟିକେ କ'ଣ କରିବେ, ବେଲି ନେବେ। ଏପଟ ସେପଟ ଏପଟ ସେପଟ ଭଲ ଭାବରେ ବେଲି ନେଲେ କ'ଣ ହେବ ନା, ବାଇଗଣ ଭିତର ପର୍ସନଟା ପୁରା କ'ଣ ହେବ, ଢିଲା ହେଇଯିବ। ଦେଖନ୍ତୁ, ଏବେ ଆମେ କ'ଣ କରିବା, ଗୋଟେ ଛୁରୀ ସାହାଯ୍ୟରେ ବାଇଗଣକୁ ଆମେ କାଟିଦେବା। ତାକୁ ଚାରି ଫାଳ ଆପଣମାନେ କ'ଣ କରିବେ, କାଟି ନେବେ। ଦେଖନ୍ତୁ, ବାଇଗଣର ଭିତର ପର୍ସନ କେତେ ଢିଲା ହେଇଯାଇଛି, ଦେଖିପାରୁଥିବେ। ଆରାମସେ କ'ଣ ହେବ ନା, ମଞ୍ଜି ବାହାରିଯିବ, ହାତରେ ବାହାରିଯିବ। ଦେଖନ୍ତୁ, ପୁରା ଢିଲା ହେଇକି ଅଛି। ହାଲକା ଟିକେ ଛୁରୀ ଲଗାଇବେ, ବାସ୍ ହାତରେ କ'ଣ ହେବ, ଦେଖନ୍ତୁ ବାଇଗଣ ମଞ୍ଜି ବାହାରି ଯାଉଛି। ଆରାମସେ ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ବାଇଗଣରୁ କ'ଣ କରିବେ, ବାଇଗଣରୁ ବାଇଗଣ ମଞ୍ଜିକୁ ବାହାର କରିପାରିବେ। ଆଉ ଜଣେ ଯେଉଁମାନଙ୍କର ଷ୍ଟୋନ୍ ପେସେଣ୍ଟ, ଆରାମସେ ଏମିତି ବାଇଗଣ ମଞ୍ଜିକୁ ବାହାର କରିକି ଖାଇତେ ଦେଇପାରିବେ। କାହିଁକିନା ସେମାନଙ୍କୁ ଖାଇତେ ଇଚ୍ଛା ହେଉଥିବ, କିନ୍ତୁ ଯେହେତୁ ତାଙ୍କ ଦେହ ପକ୍ଷେ କ୍ଷତିକାରକ, ସେମାନେ ଖାଇପାରୁନଥିବେ। ତାହେଲେ ଆପଣମାନେ କ'ଣ କରିବେ, ଏଇ ଟ୍ରିକ୍ଟା ୟୁଜ୍ କରିକି ଆପଣମାନେ ବାଇଗଣକୁ ସେମାନଙ୍କୁ ଖାଇତେ ଦେଇପାରିବେ। ଏଇ ଟ୍ରିକ୍ସଟା ନିହାତି ରୂପେ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ କେତେ ସୁନ୍ଦର ବାଇଗଣରୁ ବାଇଗଣ ମଞ୍ଜି ବାହାରି ପଡ଼ିଲା। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଦୀପକୁ ନେଇକି। କାଳୀ ପୂଜା ଆସୁ, ସମସ୍ତେ ପ୍ରାୟ ଘରେ ଘରେ ଆଲୋକର ସଜେଇବେ, ଯାହାକି ଦୀପାବଳି। ତ ଦୀପ ଯେତେବେଳେ ଆପଣମାନେ ମାର୍କେଟରୁ ଆଣନ୍ତି, ତ ଏଇ ଟ୍ରିକ୍ଟା ନିହାତି ରୂପେ କରିବେ। ଆପଣମାନେ କ'ଣ କରିବେ, ଦୀପକୁ ଆପଣମାନେ ପାଣିର 2 ଘଣ୍ଟା ବୁଡ଼େଇକି ରଖିଦେବେ। ଫଳରେ କ'ଣ ହେବ ନା, ଦୀପରେ ବେଶୀ ତେଲ ଟାଣିବନି। ନିହାତି ରୂପେ ଆପଣମାନେ କ'ଣ କରିବେ, ଦୀପକୁ 2 ଘଣ୍ଟା ପାଣିରେ ପୁରେଇକି ରଖିଦେବେ। ତାପରେ ଦୀପ କେମିତି ଭଲରେ ଜଳିବ, ତାର ଟ୍ରିକ୍ଟା ମୁଁ ନିହାତି କରିବି। ତାକୁ ଦେଖନ୍ତୁ, ମୁଁ ପାଣିରେ 2 ଘଣ୍ଟା ବୁଡ଼େଇକି ଦୀପକୁ ରଖିଦେଇଛି। ତାପରେ କ'ଣ କରିବା, ଏଥିରେ ଆମେ କିଛି ପାଉଡ଼ର ଦେବା। ୟାକୁ କ'ଣ କରିବେ ନା ଉଦା ହିଁ ବାହାର କରିନେବେ। ଉଦା ହିଁ ବାହାର କରିନେଇକି ତାକୁ କ'ଣ କରିବେ ନା ପାଉଡ଼ର ଦେବେ। ପାଉଡ଼ର ଦେଲେ କ'ଣ ହେବ, ଏକରେ ତ ଯଦି କଣା ଥିବ ଦୀପମାନଙ୍କର, ଦେଖୁଥିବେ ବହୁତ ଦୀପ କଣା ଥାଏ, ଯାହାକି କ'ଣ ହୁଏ, ତେଲ ବହିଯାଏ। ତ କ'ଣ ହେବ, କଣା ବନ୍ଦ ହେଇଯିବ। ତା ସହିତ କ'ଣ ହେବ, ଯେତେବେଳେ ବି ଆପଣମାନେ ଦୀପକୁ ଜାଳିବେ, କ'ଣ ହେବ, ଗୋଟେ ସୁନ୍ଦର ବାସ୍ନା ହେବ। ଦେଖିବେ, ଆପଣ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏମିତି ପାଉଡ଼ର ଦେଇକି, ଯେକୌଣସି ପାଉଡ଼ର ଆପଣମାନେ ଦେବେ, ଦେଇ କ'ଣ କରିବେ, ଟିକେ ତାକୁ ଖରାରେ ଶୁଖେଇ ଦେବେ। ଶୁଖେଇ ଦେଇକି ଆପଣମାନେ ଆରାମସେ ଦୀପକୁ ଜାଳିବେ। କ'ଣ ହେବ, ଯଦି କଣା ଥିବ କଣା ବନ୍ଦ ହେଇଯିବ। ତା ସହିତ ଯେତେବେଳେ ବି ଆପଣମାନେ ଦୀପକୁ ଜଳାଇବେ, ଦୀପରୁ ଭଲ ସ୍ମେଲ୍ ଆସିବ। ଆକୁ କ'ଣ କରିବେ ନା ଯେକୌଣସି ପାଉଡ଼ର ଦେଇକି ଟିକେ ଖରାରେ ଶୁଖେଇ ଦେବେ। ଶୁଖେଇ ଦେଇକି ଆପଣମାନେ କ'ଣ କରିବେ ନା ଏଥିରେ ତେଲ ଦେବେ। ତେଲ ଦେଇକି ଆପଣମାନେ କ'ଣ କରିବେ ନା ଦୀପକୁ ଜଳାଇବେ। ଦେଖନ୍ତୁ, ତେଲ ଦେଇଦେଲି। ତାପରେ ଆପଣମାନେ କ'ଣ କରିବେ, ବଳିତାକୁ ଦେବେ। ଦେଖିଥିବେ ବଳିତା କ'ଣ ହୁଏ ନା ଠିକ୍ ସେ ଜଳେନି, ଦେଖିଥିବେ ଅଧାରୁ ଲିଭିଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଗୋଟେ ଛୋଟିଆ ଟ୍ରିକ୍ କରିବେ। ନେଲ୍ ପଲିସ୍ ନେବେ। ନେଲ୍ ପଲିସ୍ ନେଇକି କ'ଣ କରିବେ, ସେ ବଳିତା ଅଗରେ କ'ଣ କରିବେ, ନେଲ୍ ପଲିସ୍ ଲଗାଇଦେବେ। ଦେଖିବେ ସାଙ୍ଗେ ସାଙ୍ଗେ ଆପଣମାନେ ଦୀପ ଜଳେଇଲାକୁ ନାହିଁ, ସେ ଆରାମସେ ଜଳିବ, ଟୋଟାଲି ଲିଭିବ ନାହିଁ। ନିହାତି ବି ଏଇ ଟ୍ରିକ୍ଟା କରିବ, ଦେଖିବେ ଆପଣମାନଙ୍କର କ'ଣ ହେବ ନା ଦୀପରୁ ଗୋଟେ ସୁନ୍ଦର ବାସ୍ନା ହେବ। ତା ସହିତ ଆପଣଙ୍କର ଯଦି ଦୀପ କଣା ଥିବ, ଦୀପ କଣା ବନ୍ଦ ହେଇଯିବ। ତା ସହିତ ଆପଣଙ୍କର ତେଲ ଟୋଟାଲି ଟାଣିବନି। ତା ସହିତ ଦୀପ ଆରାମସେ କ'ଣ ହେବ, ଜଳିବ। ଦେଖନ୍ତୁ, ମୁଁ ନେଲ୍ ପଲିସ୍ ଦୁଇଟା ଯାକ ବତିର ଅଗରେ ଲଗାଇଦେଲି। ତାପରେ ଚାଲନ୍ତୁ ଏବେ କ'ଣ କରିବା ନା ୟାକୁ ଜଳାଇବା। ଦେଖନ୍ତୁ, ମୁଁ ଜଳାଉଛୁ, କେତେ ସୁନ୍ଦର ସିଏ ମଧ୍ୟ ଜଳିଯାଉଛି। ସାଙ୍ଗେ ସାଙ୍ଗେ ଧରେ ଲାଗୁନାହିଁ, କ'ଣ ହେଉଛୁ ନା ସେ ଲାଗିଗଲା। ଏଇ ଟ୍ରିକ୍ଟା ନିହାତି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦୀପାବଳି ଆସୁଛୁ, ଆପଣ ଏଇ ଟ୍ରିକ୍ ଦ୍ୱାରା ଦୀପକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ଦୀପ ଟୋଟାଲି ଟାଣିବ ନାହିଁ, କମ୍ ତେଲ ଟାଣିବ। ତା ସହିତ କଣା ହେଇଥିବ କଣା ବନ୍ଦ ହେଇଥିବ, ତା ସହିତ ସୁନ୍ଦର ବାସ୍ନା ହେବ, ତା ସହିତ କ'ଣ ହେବ ନା ଦୀପ ଆରାମସେ ଜଳିବ। ନିହାତି ଏଇ ଟ୍ରିକ୍ଟା ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରିବ, ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ବ୍ୟାଗ୍। ଆମେ ଯେତେବେଳେ ମାର୍କେଟରୁ ଯେକୌଣସି ଜିନିଷ, ଲୁଗା ହେଉ ବା ପ୍ୟାଣ୍ଟ ସାର୍ଟ ହେଉ, ଯାହା ଆଣିଥାଉ, ଏଇଭଳିଆ ବ୍ୟାଗ୍ର ଦେଇଥାନ୍ତି। ଆଉ ଯେତେବେଳେ ଆମେ ବ୍ୟାଗ୍କୁ ଏମିତି ଫୋଲ୍ଡ କରି ରଖୁ, ଦେଖିବେ ଖୋଲିଯାଏ। ଦେଖନ୍ତୁ, ଏଇଭଳିଆ ଖୋଲିଯାଏ, ମେଲେଇକି ରୁହେ, ଯାହାକି ତ ସମସ୍ତଙ୍କ ଘରେ ପ୍ରାୟ ଜାଗା ସର୍ଟ। ତାକୁ କେମିତି ରଖିବା ଯାହାକି କ'ଣ ହେବ, ସୁନ୍ଦର ଦେଖାଯିବ, ତା ସହିତ କ'ଣ ହେବ, ପୁରା ଫୋଲ୍ଡ ହେଇକି ରହିବ। ମୁଁ ଦୁଇଟା ଟ୍ରିକ୍ର ଆପଣଙ୍କୁ କହିବି। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଗୋଟେ ବ୍ୟାଗ୍ ନେଇଛି। ତାପରେ ଦେଖନ୍ତୁ, ତାର ହ୍ୟାଣ୍ଡେଲ୍ ଆଡ଼ୁ ଉପରକୁ ହ୍ୟାଣ୍ଡେଲଟା ରଖିଛି। ତାପରେ ତଳ ପଟୁ ଦେଖନ୍ତୁ, ଏପଟ ଯେତିକି ଫୋଲ୍ଡ କରିଛି, ସେପଟ ସେତିକି ଫୋଲ୍ଡ କରିକି ଦେଖନ୍ତୁ, ଏଇଭଳିଆ କ'ଣ କରୁଛୁ, ତଳରୁ ଏମିତି ମୋଡ଼ି ମୋଡ଼ି ନେଉଛୁ। ତାପରେ ଦେଖନ୍ତୁ, ତାର ଯେଉଁ ହ୍ୟାଣ୍ଡେଲଟା କ'ଣ କରିବା, ଏଥିରେ ଲଗାଇଦେବା। ଫଳରେ କ'ଣ ହେବ ନା ସେ ଟୋଟାଲି ଆପଣମାନଙ୍କର କ'ଣ ହେବ, ଫୋଲ୍ଡ ଖୋଲିବନି। ତା ସହିତ ଦେଖନ୍ତୁ କେତେ ସୁନ୍ଦର କମ୍ ଜାଗା ନେବ। ତା ସହିତ କ'ଣ ହେବ, ଦେଖନ୍ତୁ ଭଲ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଭଲ ଦେଖାଯାଉଛି ନା ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଚାଲନ୍ତୁ ଆଉ ଗୋଟେ ବ୍ୟାଗ୍କୁ ମୁଁ ଆଉ ଗୋଟେ ଟ୍ରିକ୍ ଦ୍ୱାରା ଦେଖାଉଛୁ। ଦେଖନ୍ତୁ, ସେମିତି ସେପଟ ସାଇଡ଼୍ରେ ଯେତିକି ଫୋଲ୍ଡ କରିବା, ଏପଟ ସାଇଡ଼୍ରେ ମଧ୍ୟ ସେତିକି ଫୋଲ୍ଡ କରିବା। ତାପରେ ଆପଣମାନେ କ'ଣ କରିବେ, ତଳ ପଟୁ ଟ୍ରାଇଙ୍ଗଲ୍ ଭଳିଆ କରିନେବେ। ଦେଖନ୍ତୁ, ଏ ହେଉଛି ଖେଡ଼ଖେଡ଼ିଆ ଆମର ବ୍ୟାଗ୍ ଯାକ ଠିକ୍ସେ ରୁହେନି, ଜମା ବି ଫୋଲ୍ଡ ହୁଏନି। ଦେଖନ୍ତୁ, ଏଇଭଳିଆ ଟ୍ରାଇଙ୍ଗଲ୍ ଭଳିଆ କରିନେବେ ଏ କୋଣରୁ ସେ କୋଣକୁ। ଦେଖିବେ କ'ଣ ହେବ, ସୁନ୍ଦର ଦେଖାଯିବ। ତା ସହିତ ଟୋଟାଲି ଆପଣମାନଙ୍କର ଫୋଲ୍ଡ ଖୋଲିବନି ଆଉ ଆପଣମାନଙ୍କର ବହୁତ ସାରା ଜାଗା ବଞ୍ଚିଯିବ। ଦେଖନ୍ତୁ, ଏମିତି ଆପଣମାନେ ରଖିଦେବେ। ଦେଖିଲେ ତ, ଦୁଇଟା ଟ୍ରିକ୍ ମୁଁ ବ୍ୟାଗ୍ ଦେଲି, ନିହାତି ରୂପେ ହେଲ୍ପ କରିବ ସମସ୍ତଙ୍କୁ। ଚାଲନ୍ତୁ ପୁଣି ନେକ୍ସଟ ଯିବା। ନେକ୍ସଟ ହେଉଛି ଅଙ୍ଗାର। ଆମେ ଯେଉଁମାନେ କାଠ ଚୁଲିରେ ରାନ୍ଧୁଛନ୍ତି, ସେଇ ଅଙ୍ଗାର, କାଠ ଅଙ୍ଗାରକୁ ନେଇକି ଆମେ କ'ଣ କରିବା ନା 4ରୁ 5ଟା ଆମେ ଅଙ୍ଗାରକୁ ନେବା। ୟାକୁ ଗୋଟେ ସୁନ୍ଦର ସା କାମରେ ଲଗାଇବା। ଏଥିରେ କିଛି ବି ଜିନିଷ ଦେବାନି, ବାସ୍ ଏଇ ଗୋଟେ ପ୍ଲେଟ୍ର ଆମେ ଏତିକ ଅଙ୍ଗାର ନେଇଛେ। ୟାକୁ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଫ୍ରିଜ୍ ରଖିବେ। ଦେଖିବେ ଫ୍ରିଜ୍ରେ କ'ଣ ହୁଏ ନା କିଛି ଦିନ ଆପଣମାନେ ପରିବା ରଖନ୍ତୁ ବା ତରକାରୀ ରଖନ୍ତୁ ବା ଯେକୌଣସି ଜିନିଷ ରଖନ୍ତୁ, କିଛି ଦିନ ପରେ କ'ଣ ହୁଏ ନା ବହୁତ ବ୍ୟାଡ଼୍ ସ୍ମେଲ୍ କରେ। ଯାହାକି ଆପଣମାନେ କ'ଣ କରିବେ ନା ବ୍ୟାଡ଼୍ ସ୍ମେଲ୍କୁ ଦୂର କରିବା ପାଇଁ ଆପଣମାନେ ଅଙ୍ଗାରକୁ କ'ଣ କରିବେ, ଫ୍ରିଜ୍ ରଖିଦେବେ, ଗୋଟେ ଦିନ ପୁରା ରଖିଦେବେ। ଦେଖିବେ କ'ଣ ହେବ ନା ଯେତେ ସବୁ ବ୍ୟାଡ଼୍ ସ୍ମେଲ୍ କ'ଣ ହେବ, ଅଙ୍ଗାର ଏବଜର୍ବ କରିନେବ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ପୁରା ବିନା ଖର୍ଚ୍ଚରେ, ଜିରୋ କଷ୍ଟରେ ଆପଣମାନେ ଅଙ୍ଗାର ଦ୍ୱାରା ଆପଣଙ୍କ ଫ୍ରିଜ୍ରୁ ବ୍ୟାଡ଼୍ ସ୍ମେଲ୍କୁ ଦୂର କରିବ। ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟା ପୁରା ସତ। ଦେଖନ୍ତୁ, ତାପରେ ଚାଲନ୍ତୁ ସେଇ ଅଙ୍ଗାରକୁ ନେଇ ଆମେ କ'ଣ କାମରେ ୟୁଜ୍ କରିବା ଦେଖିବା। ଦେଖନ୍ତୁ, ଏଇଭଳିଆ କାଚ ଜାର୍ କ'ଣ ହୁଏ ନା ଯେକୌଣସି ଜିନିଷ ଆପଣମାନେ ରଖିଥାନ୍ତି, କ'ଣ ହୁଏ ତା ଭିତରେ ସେଇ ଜିନିଷଟା ହିଁ ବାସ୍ନା ଆସେ। ଧରନ୍ତୁ ମିକ୍ସଚର୍ ରଖିଥିବେ, ଯେତେ ଧୋଇଲେ ବି ସେ ମିକ୍ସଚର୍ ବାସ୍ନା ଆସେ। ଆଉ କ'ଣ ହୁଏ ନା ଦେଖିଥିବେ ଆପଣମାନେ ଯାର ଆଚାର ରଖିଥାନ୍ତୁ, କ'ଣ ହୁଏ ସେ ଆଚାର କିଛି ଦିନ ପରେ କ'ଣ ହୁଏ, ବାସ୍ନା ହୁଏ। ଏକ ତ ଆପଣମାନେ ଆଚାର ରଖିଲେ ଆଚାର ବାସ୍ନା ହେଉନି, ଦ୍ୱିତୀୟରେ ଆପଣମାନଙ୍କର କ'ଣ ହୁଏ ନା ଯେତେ ସବୁ ବାସ୍ନା ଦୂର ହେବ। ତ ଆପଣ କ'ଣ କରିବେ, ଅଙ୍ଗାରକୁ ନେଇକି କ'ଣ କରିବେ, ତାକୁ ଜଳେଇବେ, ପୁରା ଲାଲ ହେବା ପର୍ଯ୍ୟନ୍ତ ଜଳେଇବେ।
ପୁରା ଲାଲ ହେବା ପର୍ଯ୍ୟନ୍ତ। ଭିଡ଼ିଓ ଯେତେ ସବୁ ଟ୍ରିକ୍ ମୁଁ ଆଜି ଦେଇଛି, ବହୁତ ୟୁଜଫୁଲ୍। ନିହାତି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଭଲ ଲାଗିଲେ ନିହାତି ବି ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଏରିଆରେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କୁହନ୍ତୁ, ମୋତେ ନିହାତି ରୂପେ ଖୁସି ଲାଗିବ। ଦେଖନ୍ତୁ, ପୁରା ରେଡ଼୍ କଲର୍ ହେଇଯାଇଛି। ତାପରେ କ'ଣ କରିବା? ଏଥିରେ ଟିକେ ଆମେ ଆମର ତେଲ ଦେବା। ଆପଣମାନେ ଖାଇବା ତେଲ ଦେବେ। ତାପରେ କ'ଣ କରିବେ? ହିଙ୍ଗୁ ଅଳ୍ପ ଟିକେ ଦେବେ। ହିଙ୍ଗୁ ଦେଇକି ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଇ ହିଙ୍ଗୁ ଦେଇଛି। ହିଙ୍ଗୁ ଦେଇକି କ'ଣ କରିବେ? ଏଇ କାଚ ଜାରଟାକୁ କ'ଣ କରିବେ? କାଚ ଜାର୍ ହିଁ ମୁଁ କହୁଛୁ, କାଚ ଜାର୍। କାଚ ଜାର୍କୁ କ'ଣ କରିବେ? ଏମିତି ଉଗୁଡ଼ିକି ରଖିଦେବେ। ଫଳରେ କ'ଣ ହେବ? ତାର ଧୂଆଁ ସବୁ ସେଇ କାଚ ଜାର୍ ଯେମିତି କ'ଣ ହେବ, ରହିଯିବ। ଏମିତି ଆପଣମାନେ କିଛି ସମୟ ରଖିଲା ପରେ କ'ଣ ହେବ? ତାର ଯେଉଁ ମାନେ ବାସ୍ନା ଗାକ ବା ସ୍ମେଲ୍ ଗାକ ପଳେଇଯିବ। ତା ସହିତ ଯଦି ଆପଣମାନେ ଆଚାର ରଖିବାକୁ ଚାହୁଁଥିବେ, ତାହେଲେ ଏଇ ଧୂଆଁ ଭିତରେ, ଏଇ ଧୂଆଁ ବାହାରୁଥିବ, ସେଇ ଭିତରେ କ'ଣ କରିବେ? ଆଚାରକୁ ରଖିବେ। ଦେଖିବେ, ଆପଣଙ୍କର ଆଚାର ଟୋଟାଲି ଖରାପ ବାସ୍ନା ହେବନି। କ'ଣ ହୁଏ ନା, କିଛି ଦିନ ପରେ ଦେଖିଥିବେ, ଆଚାର ରଖିଲେ ଆପଣଙ୍କର କ'ଣ ହୁଏ? ଗନ୍ଧେଇ ଯାଏ, ଯାହାକି ସେଟା ଆଉ ଖାଇବାକୁ ଇଚ୍ଛା ହୁଏନି। ଯଦି ଆପଣମାନେ ଏଇ ଟ୍ରିକ୍ ଦ୍ୱାରା ରଖିବେ, ତ କ'ଣ ହେବ? ଆପଣଙ୍କର ଆଚାର ବର୍ଷ ବର୍ଷ ଧରିକି ଷ୍ଟୋର୍ ରହିବ। ଟୋଟାଲି ଆପଣଙ୍କର ଆଚାର କୌଣସି ଖରାପ ବାସ୍ନା ହେବନି। ନିହାତି ରୂପେ ଏଇ ଟ୍ରିକ୍ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ସବୁ ଆଚାରକୁ ମୁଁ ପୁରେଇ ଦେଲି। ତାପରେ କଭର୍ କରିକି ଆପଣମାନେ କ'ଣ କରିବେ? ବର୍ଷ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତାହେଲେ ଆଜିର ଟ୍ରିକ୍ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ନିହାତି ରୂପେ ଆପଣଙ୍କ ଡେଲି ଲାଇଫ୍ର ବହୁତ ହାଲକା ହେବ ଏଇ ଟ୍ରିକ୍ ଦ୍ୱାରା। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।